ବାଲେଶ୍ଵର ଅରଡ ବଜାର ଅଞ୍ଚଳରେ ପୁଣିଥରେ ଗୁଳିକାଣ୍ଡ। ଦୁଇ ଯୁବକ ଗୁରୁତର। ଦୁଇ ଜଣ ନୂଆବଜାର ଅଞ୍ଚଳର ମନୋଜ କୁମାର ସାହୁ ଓରଫ ମୁନା ଏବଂ କାର୍ତ୍ତିକ ପ୍ରସାଦ ଓରଫ ଗେଡୁ ବୋଲି ସୂଚନା ରହୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୁଳିକାଣ୍ଡ ହୋଇଥିବା ସୂଚନା ରହୁଛି। ଗୁରୁତରଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଦେବକୁଣ୍ଟା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। କିଛିଦିନ ଅନ୍ତରାଳରେ ଅନେକବାର ବନ୍ଧୁକ ଫୁଟିବା ଘଟଣା ଏବେ ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି।
ଅଟୋ ବଜାର ଆମର ଗେଟ୍ ପଟରେ ପତାକା ବାନ୍ଧୁଥିଲେ। ପତାକା ବାନ୍ଧିକି ଆଗରୁ ଯାଉଥିଲେ, ହଠାତ୍ ଗୁଳି କିସ ଆଇଲା ମୁଁ ଜାଣିପାରୁନି ସେ।
କାହା ଉପରେ ସନ୍ଦେହ ଅଛି କି?
ନା, ଦୁଶ୍ମନ ତ କାହାରି ନାହିଁ। କ'ଣ ତାଙ୍କର କିଛି କାହାର କ'ଣ ହେଇଛି ମୁଁ ଜାଣିନାହିଁ। ହଠାତ୍ ଗୁଳି ଆଇଲା, ମୋ ହାତରେ ବାଜିଲା, ମୁଁ ଜାଣିପାରିଲିନି। ମୁଁ କିଛି ହେଇନି ବୋଧେ। ହଠାତ୍ ହେଲା ବେଳକୁ ଗୁଳି ଏପଟ ସେପଟ ହେଇଯାଇଛି।